କହିଲେ ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ? 15,000 ଦେ ଯା। ସଙ୍ଗୀତା ରାଉତ।
ଘର କୋଉଠି?
ଘର ନାନକାର।
କୋଉ ଫାଣ୍ଡି?
ଏଇ ଯୋଉ ଚାନ୍ଦଳା ଇଏ ମାରି ହାଣି ହୁଣି ପକେଇଲେ। ଯୋଜନ ରାଉତ, ସୁଧାକର ରାଉତ ହାଣିଦେଲେ ମତେ। ହାଣି ଦେଇକିରି ମୋ ମାକୁ ବୋଉକୁ ହାଣିଦେଲେ। ହାଣି ଦେଇକିରି ଆଉ ବୁଝିଲେନି ଖବର କିଛି। ଫାଣ୍ଡି ଅଫିସର କତିକି ଗଲୁ, କାହିଁ ଗାଈ କତିକି। ସିଏ କଣ କଲା, ମତେ ଆଉ ବୁଝିଲାନି। କହିଲା କାହିଁକି ଆଉ ତମେ ଏଠି ଆଇଛ? ପଇସା ଦିଅ, 15,000 ଦିଅ, ଦେଇ ସାରିଲେ ଯାଇକି ତମର କି କହିଲେ ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ?
15,000 ଦେବ।
15,000 ଦେ ଯା।
ନାଁ କଣ ମଉସା?
ରମେଶ ଚନ୍ଦ୍ର ରାଉତ।
ଘର?
ବାଲେଶ୍ୱର ନାନକାର। ଆଜ୍ଞା, ବର୍ଷ ହେଲାଣି ପୁତୁରା ମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ।
କୋଉଠି ଏତଲା ଦେଇଥିଲେ?
ଚାନ୍ଦଳ ଫାଣ୍ଡି।
ଆଚ୍ଛା, ଫାଣ୍ଡି ଅଫିସର କଣ କହିଲେ?
ଦେଖିବା, ବୁଝିବା ଯାହା। ଆଉ ଏଠି ଆସି ପହଞ୍ଚିଲେ, ମେଡ଼ିକାଲ 107 ଡକେଇଲେ ଆଇସି ବାବୁ, ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକି ଆଣିଲେ। ଆମେ ମେଡ଼ିକାଲ ସବୁ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି। ତାଙ୍କୁ ଡକେଇଲେ, ଆମକୁ ଡକେଇଲେ, ଡକେଇଲେ ଯାହା ଫଇସଲା କରିବ। ଆଜ୍ଞା, କିଛି ଫଇସଲା ହେଲାନି। ତାପରେ ବିପକ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ୟାକୁ ବାଡ଼େଇଲା। ଆସିଲି ଜଣଗଣାରେ କିଛି କଣ ଆମେ ବାଡ଼େଇଲେ, ବାଡ଼େଇଲା। ପୁଣି ଆସି କଲା ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଯାଇଥିଲେ ମା ପୁଅ, ତାପରେ ଭୋଗ ଜାମୁ ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି। ସେଇଠୁ ଅଶ୍ଳୀଳ ଭାଷା କହିବା କଥା, ମୋ ସ୍ତ୍ରୀ ଅଶ୍ଳୀଳ ଭାଷା କହିକି କହିଲେ 15,000 ଟଙ୍କା ଦେବୁ କି? ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ। ରାନ୍ଧି କହିଲେ ଆମେ ବସିବା ଯାଇ ଧାଣା ଦେବା ଆଉ ବୁଲିକିରି ସେ ମାନେ ମା ତାର ମୋ ସ୍ତ୍ରୀ ଅଭିଯୋଗ କରୁଛି। ଆଉ କହିଲେ ପଇସା ମାଗିଲେ, କହିଲେ ପଇସା ଆମେ କୋଉଠି ପାଇବୁ ବାବା? 15,000। ହଁ, କହିଲେ ବାବା ପଇସା କୋଉଠି ପାଇବୁ? ନା ଆଇକି ଏଠି ମାନେ ତାମସା କରିବୁ, ଯାଉ ଉଠୁ ଉଠୁ।
ଏବେ କଣ ଚାହୁଁ?